ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତମ କରୁଛି ମୋ ଚ୍ୟାନେଲରେ ବିଏସ୍ସି ଓଡ଼ିଶା କ୍ଲାସ୍ 10ରେ। ଆଜିର ବିଷୟ ରହିଛି 2025ରେ ହୋଇଥିବା ବୋର୍ଡ଼ ଏକ୍ଜାମ୍ ବା ମ୍ୟାଟ୍ରିକ୍ ଏକ୍ଜାମ୍ର ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନର ଅବଜେକ୍ଟିଭ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏଠାରେ ଆମେ ଜାଣିବା, ପ୍ରଥମେ ଆମେ ଜାଣିବା ଅବଜେକ୍ଟିଭ ବା ବିଜ୍ଞାନର ଅବଜେକ୍ଟିଭ କ୍ୱେଶ୍ଚନ୍ କେଉଁ ପ୍ରକାର ଭାବରେ ମ୍ୟାଟ୍ରିକ୍ ପରୀକ୍ଷାରେ ଆସୁଛି। ହେଲେ ଆମେ ରିଏଲାଇଜ୍ କରିବା, ଆମେ ଜାଣିପାରିବା କିପରି ଭାବରେ ଆମକୁ ମେହନତ କରିବାକୁ ପଡ଼ିବ, କିପରି ଭାବରେ ଆମକୁ ପାଠ ପଢ଼ିବାକୁ ପଡ଼ିବ। ଓକେ, ସେକେଣ୍ଡରେ ଜାଣିବା କେଉଁ ଟପିକ୍ରୁ ଅଧିକ ପରିମାଣରେ ସର୍ଟ କ୍ୱେଶ୍ଚନ୍ ଆସୁଛି। ହେଲେ କ'ଣ ହେବ କୁହନା? ହେଲେ ତୁମେ ଜାଣିପାରିବ କେଉଁ ଟପିକ୍କୁ ଅଧିକ ଫଲୋ କରିବାକୁ ପଡ଼ିବ, ଅଧିକ ପଢ଼ିବାକୁ ପଡ଼ିବ ଏବଂ ଫୋକସ୍ କରିବାକୁ ପଡ଼ିବ। ଓକେ, ଏବଂ ଥାର୍ଡ଼ରେ ଜାଣିବା ସର୍ଟ କ୍ୱେଶ୍ଚନ୍କୁ କିପରି ଭାବରେ ମନେ ରଖିବା ଏବଂ ଭଲ ମାର୍କ ରଖିବା। ବୁଝିଲ? ସର୍ଟ କ୍ୱେଶ୍ଚନ୍ରୁ ହିଁ ତୁମେ ଅଧିକାଂଶ ମାର୍କ ଆଣିପାରିବ। ଓକେ, ଧନ୍ୟବାଦ। ତେଣୁ ପୁରା step by step, one by one explanation କରାଯାଇଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, let's go, starting କରିବା। ବର୍ତ୍ତମାନ ଜୀବ ବିଜ୍ଞାନ ବା ଲାଇଫ୍ ସାଇନ୍ସ ଡିସ୍କସନ୍ କରିବା। 26 ନମ୍ବରରୁ ଲାଇଫ୍ ସାଇନ୍ସ ଦିଆହେଇଛି, ହେଲା। ଏବେ ଡିସ୍କସନ୍ କରିବା। 26 ନମ୍ବର କ୍ୱେଶ୍ଚନରେ ଦିଆହେଇଛି, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁ ଖାଦ୍ୟ ପ୍ରମୁଖ ଭୂମିକା ରହିଛି? ତାହେଲେ ସଠିକ୍ ଆନ୍ସର ଆସିବ ଧାତୁ ସାର। ଏଇଟା ପ୍ରଥମ ବିଷୟ ଜୀବ ବିଜ୍ଞାନ ବା ଲାଇଫ୍ ସାଇନ୍ସର ପ୍ରଥମ ଟପିକରେ ରହିଛି। ବୁଝାଉଛି? ଏବେ ଯିବା କ୍ୱେଶ୍ଚନ ନମ୍ବର 27କୁ, 27। ଗ୍ରାସନଳୀର କାନ୍ଥରେ ଥିବା ମାଂସପେଶୀର ସଂକୋଚନ ଓ ପ୍ରସାରଣକୁ କ'ଣ କୁହନ୍ତି? ଏଠି ହେଲା ଡାଇରେକ୍ଟ ସର୍ଟ କ୍ୱେଶ୍ଚନ, ମନେ ରଖିବ, ଯୋଉଟାକି ଡାଇରେକ୍ଟ ଅପସନ୍ ହେଉଛି ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର, ପୁରସରଣ ହେଲା। ଏବେ ଯିବା କ୍ୱେଶ୍ଚନ ନମ୍ବର 28କୁ। 28 ନମ୍ବର କ୍ୱେଶ୍ଚନ ଦିଆହେଇଛି, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆରୁ କେଉଁଠାରେ ରହିଥାଏ ବା ହୋଇଥାଏ? ତାହେଲେ ଅନ୍ତଃଝିଲ୍ଲିରେ। ମନେ ରଖିବ, ଏଟା ଅପସନ୍ ନମ୍ବର ସି। ଅଧିକାଂଶ ସାଇନ୍ସର ମନେ ରଖିବାକୁ ପଡ଼ିଥାଏ, ତେଣୁ ଡାଇରେକ୍ଟ ମନେ ରଖିଦେବ, ହେଲା। ଏଠି ବୁଝିବାର ସେମିତି କୌଣସି ନାହିଁ, ସାଇନ୍ସ ମାନେ ମନେ ରଖିବ ଅଧିକ, ହେଲା। ବୁଝିଆସୁଛି? ଏବେ ଯିବା କ୍ୱେଶ୍ଚନ ନମ୍ବର 29କୁ। ନିମ୍ନଲିଖିତ କେଉଁ ଜାତୀୟ ପ୍ରାଣୀ ବିସରଣ ପ୍ରକ୍ରିୟାରେ ଶ୍ୱାସ ସମ୍ପାଦନ କରିଥାଏ? ଏଠି ମନେ ରଖିବ, ଜିଆ ବିସରଣ, ଯୋଉଟାକି ବିସରଣ ପ୍ରକ୍ରିୟା ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରିଥାଏ। ଏବେ ଯିବା କ୍ୱେଶ୍ଚନ ନମ୍ବର 30କୁ। କ୍ୱେଶ୍ଚନ ନମ୍ବର 30ରେ ଦିଆହେଇଛି, କ'ଣ ଦିଆହେଇଛି? ନିମ୍ନଲିଖିତ କେଉଁଠି ସିଧାସଳଖ ଭାବେ ଉତ୍ତେଜନାକୁ ପ୍ରଭାବିତ କରିପାରେ ନାହିଁ? ପ୍ରଥମ ଅପସନ୍ ନମ୍ବର ଏରେ ଦେଇଛି ତାପମାତ୍ରା, ଅପସନ୍ ନମ୍ବର ବିରେ ଦେଇଛି ଆଲୋକ, ଅପସନ୍ ନମ୍ବର ସିରେ ଦେଇଛି ପବନର ବେଗ, ଅପସନ୍ ନମ୍ବର ଡିରେ ଦିଆଯାଇଛି ପତ୍ରରେ ଥିବା ପତ୍ର ହରିତ। ଏଠି ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର। ଓକେ, ବୁଝି ଆସୁଛି? ଏଇଟା ହେବ ସଠିକ୍ ଆନ୍ସର। ଏବେ ଯିବା କ୍ୱେଶ୍ଚନ ନମ୍ବର 31କୁ। ମନୁଷ୍ୟର କେଉଁ ପ୍ରକାର କୋଷର ନେଷ୍ଟି ନଥାଏ? ଏଠି ହେବ ସଠିକ୍ ଆନ୍ସର, ମନେ ରଖ, ଅପସନ୍ ନମ୍ବର ଏ, ଲୋହିତ ରକ୍ତ କୋଷରେ ନେଷ୍ଟି ନଥାଏ। ମନେ ରଖିବ, ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର। ଏବେ ଯିବା କ୍ୱେଶ୍ଚନ ନମ୍ବର 32କୁ। କେଉଁ ବର୍ଜ୍ୟବସ୍ତୁଟି ପରିପକ୍ୱ ଜାଇଲେମ୍ରେ ସଂଗ୍ରହିତ ହୋଇଥାଏ? ପରିପକ୍ୱ ଜାଇଲେମ୍ରେ କେଉଁ ବର୍ଜ୍ୟବସ୍ତୁଟା ସଂଗ୍ରହିତ ହୋଇଥାଏ? ମନେ ରଖିବ, ଅପସନ୍ ନମ୍ବର ଏ ହେଲା ରେଜିନ୍ ସଂଗ୍ରହିତ ହୋଇଥାଏ। ଓକେ, ବୁଝି ଆସୁଛି? ଏବେ ଯିବା କ୍ୱେଶ୍ଚନ ନମ୍ବର 33କୁ। ଜିଆ ଓ ଜୋକ ପରି ପ୍ରାଣୀମାନଙ୍କ ରେଚନ ଅଙ୍ଗ ନାମ କ'ଣ? ଜିଆ ଜୋକର ମନେ ରଖିବ, ଏଠି ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ନେଫ୍ରିଡିଆ। ଏବେ ଯିବା କ୍ୱେଶ୍ଚନ ନମ୍ବର 34କୁ ଯିବା। ଶରୀରର ଶ୍ୱାସ କେନ୍ଦ୍ର, ହୃଦୟ କେନ୍ଦ୍ର ଓ ପାକନଳୀ ଚଳନ ପରି କାର୍ଯ୍ୟକୁ କିଏ ନିୟନ୍ତ୍ରଣ କରିଥାଏ? ଏଠି ହେବ ସଠିକ୍ ଆନ୍ସର ଆସିବ ଅପସନ୍ ନମ୍ବର ଡି, ସୁଷୁମ୍ନା ଶୀର୍ଷକ। ଏବେ ଯିବା କ୍ୱେଶ୍ଚନ ନମ୍ବର 35କୁ। ନିମ୍ନଲିଖିତ କେଉଁ ହରମୋନଟି ଏଡିନୋ ହାଇପୋଫାଇସିସରୁ କ୍ଷରିତ ହୋଇନଥାଏ? ଏଡିନୋ ହାଇପୋଫାଇସିସରୁ କ୍ଷରିତ ହୋଇନଥାଏ। ଏଠି ହେବ ସଠିକ୍ ଆନ୍ସର ହେବ ଅକ୍ସିଟୋସିନ୍। ଅନ୍ୟ ଗୁଡ଼ାକ କ୍ଷରିତ ହୁଏ, ଯେମିତି ପ୍ରୋଲାକ୍ଟିନ୍। ତାପରେ ଅପସନ୍ ନମ୍ବର ବିରେ ଦେଇଛି ଫଲିକଲ୍ ଷ୍ଟିମୁଲେଟିଂ ହରମୋନ୍ ଏବଂ ଅପସନ୍ ନମ୍ବର ଡିରେ ଦିଆଯାଇଛି ଥାଇରଏଡ୍ ଷ୍ଟିମୁଲେଟିଂ ହରମୋନ୍। ଏଗୁଡ଼ାକୁ କ୍ଷରିତ ହୁଏ, କିନ୍ତୁ ଅପସନ୍ ନମ୍ବର ସି କ୍ଷରିତ ହୁଏ ନାହିଁ, ଯେଉଁଟାକି ଅକ୍ସିଟୋସିନ୍ କ୍ଷରିତ ହୁଏ ନାହିଁ। ବୁଝିଆସୁଛି? ଏବେ ଯିବା କ୍ୱେଶ୍ଚନ ନମ୍ବର 36କୁ। କ୍ୱେଶ୍ଚନ ନମ୍ବର 36 ଦିଆଯାଇଛି, ପାରାନ୍ତରଣ ପ୍ରକ୍ରିୟା ଅର୍ଦ୍ଧବିଭାଜନ କେଉଁ ଉପାବସ୍ଥାରେ ହୋଇଥାଏ? ଏଠି ମନେ ରଖିବେ, ପ୍ୟାକ୍ଟିନରେ ହୋଇଥାଏ, ହେଲା ପାରାନ୍ତରଣ। ବୁଝୁଛି? ସାଇନ୍ସ ମାନେ ମନେ ରଖିବ ଅଧିକାଂଶ। ଏଠି ସେମିତି ବୁଝିବାର କୌଣସି ନାହିଁ, ତେଣୁ ବୁଝେଇତେ ନାହିଁ। ଏବେ ଯିବା କ୍ୱେଶ୍ଚନ ନମ୍ବର 37କୁ ଯିବା। କ୍ୱେଶ୍ଚନ ନମ୍ବର 37 ଦେଇଛି, ଉଦ୍ଭିଦର ସମାୟନ ପ୍ରକ୍ରିୟାରେ ପରାଗ ନଳୀଟି ସାଧାରଣତଃ କେଉଁ ବାଟ ଦେଇ ଭ୍ରୂଣାଶୟ ମଧ୍ୟରେ ପ୍ରବେଶ କରେ? ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର, ବୀଜରନ୍ଧ୍ର। ଯୋଉଟାକି କ'ଣ କହିଲା? ପରାଗ ନଳୀଟି।
କେଉଁ ବାଟ ଦେଇ ଭ୍ରୂଣାଶୟ ମଧ୍ୟକୁ ପ୍ରବେଶ କରେ? ତାହେଲେ ବୀଜରନ୍ଧ୍ର ଦେଇକରି ପ୍ରବେଶ କରିଥାଏ। ବୁଝିଆସୁଛି? ଏବେ ଯିବା କ୍ୱେଶ୍ଚନ୍ ନମ୍ବର 38କୁ। ଲେଡିଜ୍ କୋଷରୁ କେଉଁ ହରମୋନ୍ କ୍ଷରିତ ହୁଏ? ମନେ ରଖିବ, ଲେଡିଜ୍ କୋଷରୁ ଆମର ଅପସନ୍ ନମ୍ବର ସି ହେବ, ଯେଉଁଟା ଟେଷ୍ଟୋଷ୍ଟେରନ୍ ହେଲା। ବୁଝିଆସୁଛି? ଏବେ ଯିବା କ୍ୱେଶ୍ଚନ୍ ନମ୍ବର 39କୁ। ଏଡ୍ସ ଭାଇରସ୍ ନିମ୍ନଲିଖିତ କେଉଁ ପ୍ରକାର ଭାଇରସ୍ ଗ୍ରୁପର ଅନ୍ତର୍ଭୁକ୍ତ? ଏଠି ମନେ ରଖିବ, ରେଟ୍ରୋଭାଇରସ୍। ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 40କୁ। ମେଣ୍ଡେଲଙ୍କ ଏକ ସଂକରଣ ପରୀକ୍ଷଣ ପ୍ରକାଶିତ ହୋଇଥିବା ଜିନ୍ ଟାଇପିକ୍ ଅନୁପାତ କେତେ? ଏଠି ଯେଉଁଟା ମେଣ୍ଡେଲ ବା ବଂଶ ବର୍ଗ ଅନୁପାତ, ମେଣ୍ଡେଲଙ୍କ ଯେଉଁଟା ଜେନୋଟାଇପିକ୍ ଏଇ ଅନୁପାତ କେତେ ରହିଛି? ତାହେଲେ ଅପସନ୍ ନମ୍ବର ସି ହେବ 1:2:1। ବୁଝିଆସୁଛି? ଏବେ ଯିବା କ୍ୱେଶ୍ଚନ୍ ନମ୍ବର 41କୁ ଯିବା। କ୍ୱେଶ୍ଚନ୍ ନମ୍ବର 41 କ'ଣ ଦେଇଛି? ଡିମ୍ବାଶୟରୁ ନିର୍ଗତ ହେବା ପରେ ପ୍ରତ୍ୟେକ ପରିପକ୍ୱ ଡିମ୍ବାଣୁରେ କ'ଣ ରହିଥାଏ? ଏଠି ଅପସନ୍ ନମ୍ବର ଏ ହେବ, ଯେଉଁଟା ଗୋଟିଏ ଏକ୍ସ ଗୁଣସୂତ୍ର ରହିଥାଏ। ଯେଉଁଟା ଡିମ୍ବାଶୟ ନିର୍ଗତ ହେବା ପରେ ପରିପାକ ଡିମ୍ବାଣୁରେ କ'ଣ ରହିଥାଏ? ଏକ୍ସ ଗୁଣସୂତ୍ର ରହିଥାଏ। ମନେ ରଖିବ, ଏଇଟା ହେଲା ଜନନ ବିଷୟରୁ ଆସିଛି ହେଲା। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 42କୁ। ଉପାର୍ଜିତ ଲକ୍ଷଣର ଉତ୍ତରାଧିକାରୀ କାରୀ ହଁ ଉତ୍ତରାଧିକରଣ ତତ୍ତ୍ୱ କିଏ ଉପସ୍ଥାପନ କରିଥିଲେ? ମନେ ରଖିବ, ଯେଉଁଟାକି ଉପାର୍ଜିତ ଲକ୍ଷଣର ଉତ୍ତରାଧିକାରୀ ତତ୍ତ୍ୱ କିଏ ଉପସ୍ଥାପନ କରିଥିଲେ? ଏଠି ହେବ ଅପସନ୍ ନମ୍ବର ଡି ହେବ, ଜାଁ ବାପ୍ତିସ୍ତେ ଲାମାର୍କ କହିଥିଲେ ହେଲା, ଯିଏ ଉପସ୍ଥାପନ କରିଥିଲେ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 43କୁ। ମାନବର ବିବର୍ତ୍ତନ ସମ୍ବନ୍ଧୀୟ ଗ୍ରହଣୀୟ ତତ୍ତ୍ୱ କ୍ରମ ଅନୁଯାୟୀ ଆରମ୍ଭରୁ ଏପର୍ଯ୍ୟନ୍ତ ହେଲା, ଏପର୍ଯ୍ୟନ୍ତ ଡେସ୍ ହେଲା। ଯେଉଁଟାକି ଅପସନ୍ ନମ୍ବର ଏ ହେବ, ଯେଉଁଟା ରାମାପିଥେକସ୍, ଯେଉଁଟାକି ଆଷ୍ଟ୍ରାଲୋପିଥେକସ୍, ହୋମୋ ହାବିଲସ୍ ଏବଂ ଯେଉଁଟାକି ଥାମୋ ଇରେକ୍ଟସ୍, ତାପରେ ଆସିବ ହୋମୋ ସାପିଏନ୍ସ। ଏଇଟା ଯେଉଁଟା ମାନବର ବିବର୍ତ୍ତନ ସମ୍ପର୍କୀୟ ଗ୍ରହଣୀୟ ତତ୍ତ୍ୱ ଏଇଟା ଦିଆହେଇଛି। ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର। ବୁଝୁଛି? ଏବେ ଯିବା କ୍ୱେଶ୍ଚନ୍ ନମ୍ବର 44କୁ। ଭାରତରେ ସବୁଠାରୁ ଅଧିକ ପରିମାଣରେ ବ୍ୟବହୃତ ହେଉଥିବା ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ କ'ଣ? ଯେଉଁଟାକି ଆମେ ଭାରତରେ ସବୁଠୁ ଅଧିକ ପରିମାଣରେ ବ୍ୟବହୃତ ହେଉଥିବା ଯେଉଁଟାକି ନବୀକରଣ ଅଯୋଗ୍ୟ ଶକ୍ତି କ'ଣ ରହିଛି? ପ୍ରାକୃତିକ ଗ୍ୟାସ୍। ବୁଝିଆସୁଛି? ଏବେ ଯିବା କ୍ୱେଶ୍ଚନ୍ ନମ୍ବର 45କୁ। ନିମ୍ନଲିଖିତ କେଉଁଠି ଏକ ଉତ୍ପାଦକ ନୁହେଁ କହିଛି। ଯେଉଁଟାକି ସ୍ପାଇରୋଗୈରା, ଏଟା ଗୋଟେ ଉତ୍ପାଦକ, ଯେଉଁଟା ଉଦ୍ଭିଦରେ ଯିବ। ଆଗାରିକସ୍, ଏଇଟା ଉତ୍ପାଦରେ ଯିବ ନାହିଁ। ବୁଝିହେଉଛି? ଆଉ ଏଟା ଯିବ, ଭଲଭକ୍ସ ଯିବ, ନଷ୍ଟକ୍ ଯିବ। ବୁଝିହେଉଛି? ଏବେ ଯିବା କ୍ୱେଶ୍ଚନ୍ ନମ୍ବର 34କୁ। ଏମୋନିଆକୁ ନାଇଟ୍ରେଟ୍ ଏବଂ ଓ ପରେ ନାଇଟ୍ରେଟ୍ରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ନାଇଟ୍ରିଫିକେସନ୍। ମନେ ରଖ, ଅପସନ୍ ନମ୍ବର ଡି। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 47କୁ। କମଣ୍ଡଳରୁ ଗଛ କେଉଁ ଜାତିର? ଏଠି ମନେ ରଖ, ଲୁପ୍ତ ପ୍ରାୟ ଜାତି। ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର। ବୁଝୁଛି? ଏବେ ଯିବା କ୍ୱେଶ୍ଚନ୍ ନମ୍ବର 48କୁ। ଇନ୍ଦିରା ଗାନ୍ଧୀ କେନାଲ ଯୋଜନା କେଉଁ ରାଜ୍ୟରେ କାର୍ଯ୍ୟକାରୀ ହୋଇଅଛି? ତାହେଲେ ଏଇଟା ମନେ ରଖିବ, ରାଜସ୍ଥାନରେ ଇନ୍ଦିରା ଗାନ୍ଧୀ କେନାଲ ଯୋଜନା ହୋଇଅଛି। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 49। ଭାରତରେ ଉତ୍ପାଦିତ ହେଉଥିବା ପୃଥିବୀର ସର୍ବୋତ୍ତମ ଡିଏନ୍ଏ ଆଧାରୀୟ କୋଭିଡ ଟୀକା କ'ଣ? ଏଟା ଜାଇକୋଭ ଡି। ଏଇଟା ହେଲା ସବୁଠୁ ସର୍ବପ୍ରଥମ ଡିଏନ୍ଏ ଆଧାରିତ କୋଭିଡ ଟୀକା। ମନେ ରଖିବ ହେଲା, ଜାଇ କଭ ଡ ଡି, ଜାଇକୋଭ ଡି ହେଲା। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 50କୁ। କ୍ୱେଶ୍ଚନ୍ ନମ୍ବର 50ରେ କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର 50 ଦେଇଛି, କେଉଁଟି କୋଭିଡ-19 ନିର୍ଣ୍ଣୟର ସର୍ବୋତ୍ତମ ଉପାୟ? ଏଠି ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ ହେବ, ଆଣ୍ଟିଜେନ୍ ଟେଷ୍ଟ। ଜୟ ଜଗନ୍ନାଥ। ପଢ଼ିବା, ପାସ୍ କରିବା ଆଉ ଟପ୍ କରିବା। ଦେଖା ହେବା ଆଗାମୀ ଭିଡ଼ିଓରେ। Thank you.